ଜୟ ମଙ୍ଗଳା କାହ୍ନେଇ। ଚାଲନ୍ତୁ, ଆଜି ଆମେ 42 ସାଇଜ୍ର ବ୍ଲାଉଜ୍ କଟିଂ କରିବା। ତ ଯେଉଁ ଭଉଣୀମାନେ ପୁରା ପରଫେକ୍ଟ ବ୍ଲାଉଜ୍ ଶିଖିବାର ଇଚ୍ଛା ଅଛି, ତାହେଲେ ପୁରା କ୍ଲାସ୍ଟିକୁ ଆମର ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେନି। ସ୍କିପ୍ କଲେ କିଛି ବୁଝିପାରିବେନି, ବୁଝିଲା ତ? ମୁଁ ତ ଜାଣିଛନ୍ତି ଆପଣମାନେ, ଯେଉଁମାନେ ଆଗରୁ ମୋର ସବସ୍କ୍ରାଇବର ଫ୍ରେଣ୍ଡସ୍ ମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ସେମାନେ ଜାଣିଛନ୍ତି ମୁଁ ପ୍ରଥମେ ମେନ୍ କପଡ଼ାରେ ବ୍ଲାଉଜ୍ କଟିଂ କରେ, ତାପରେ ଅସ୍ତ୍ର କପଡ଼ା କଟିଂ କରେ। ତ ଆଜି ଆମେ କ'ଣ କରିବା? ଅସ୍ତ୍ର କପଡ଼ାରେ କଟିଂ କରିବା ପ୍ରଥମେ, ତାପରେ ଯାଇକି ମେନ୍ କପଡ଼ା କାଟିବା। ଚାଲନ୍ତୁ, ଏଇଟା ହେଉଛି 42 ସାଇଜ୍ର ଡବଲ କଟୋରୀ ବ୍ଲାଉଜ୍। ଯେଉଁ ଭଉଣୀମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ଦେଖୁଛନ୍ତି ମୋ ଭିଡ଼ିଓ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନେ ତ ଆଗକୁ ନିଶ୍ଚୟ ଶିଖିକି ଆଗକୁ କିଛି ଯାହା ବି କିଛି ଆଗକୁ ବଢ଼ିପାରିବେ, ଏଇଟା ମୋର ପୁରା ସମ୍ପୂର୍ଣ୍ଣ ଭରସା ଆଉ ବିଶ୍ୱାସ ଅଛି। ଆଉ ଯେଉଁ ଭଉଣୀମାନେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି ନା, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ଗୋଟେ କରିନିଅନ୍ତୁ, କାହିଁକି ନା ପରଫେକ୍ଟ ଭିଡ଼ିଓ ଆଉ ପୁରା ଓଡ଼ିଆରେ ବୁଝେଇବି ମୁଁ ଆପଣମାନଙ୍କୁ, ପରିଷ୍କାର ଭାବରେ ବୁଝିପାରିବେ। ଓଡ଼ିଶାରେ ରୁହନ୍ତୁ କିମ୍ବା ଓଡ଼ିଶା ବାହାରେ ବି ରୁହନ୍ତୁ, ବହୁତ ଭଲ ଭାବରେ ବୁଝିପାରିବେ। ପାରୁଛନ୍ତି ଯଦି ଅନ୍ୟମାନଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ, ଆମେ ଏବେ କଟିଂ ଆରମ୍ଭ କରିବା। ମୁଁ ଏଇଠି ଡବଲ ଫୋଲ୍ଡ କରିକି କପଡ଼ାକୁ ପକେଇ ନେଇଛି। ଆମେ ଫାଷ୍ଟ ଜାଣିବା ଦରକାର କେତେ ଆମେ ଫୋଲ୍ଡ କରିବା। ତ ପ୍ରଥମ କାମ ହେଉଛି ସେଇଟା। ଆମେ ଯେକୌଣସି ବ୍ଲାଉଜ କଟିଂ କରୁନା କାହିଁକି, ଆମର ପ୍ରଥମ କାମ ହେଉଛି ଆମେ ପ୍ରଥମେ କେମିତି କେତେ କପଡ଼ାଟା ଆଗକୁ ନେବା। ଆମେ ଅଧିକ ନେଇଗଲେ କପଡ଼ା ନଷ୍ଟ, କମ୍ ନେଇଗଲେ କପଡ଼ା ସର୍ଟ ପଡ଼ିବ। ତ ସେଥିପାଇଁ ଦେଖନ୍ତୁ, ମୁଁ ଏଇଠି କପଡ଼ା ଫାଷ୍ଟ ମାପି ନେଉଛି। ମୋର ଏଇଟା କେତେ ଅଛି? 42 ସାଇଜ୍ର। 42କୁ ଚାରି ଭାଗ କଲେ କେତେ ହେବ? 10 ଅଧେ ହେବ। 10 ଅଧେ ରଖିକି ପୁଣି 2 ଇଞ୍ଚ ଏକ୍ସଟ୍ରା ରଖିବି, ତାହେଲେ 12 ଅଧେ ହେବ। ତ 12 ଅଧେ ପର୍ଯ୍ୟନ୍ତ କପଡ଼ା ଏଠି ଫୋଲ୍ଡ ରହିବା ଦରକାର, ହେଲା। ତ ଏଠି 2 ଇଞ୍ଚ ଏକ୍ସଟ୍ରା ନ ନେଇକି ଯଦି 1.5 ଇଞ୍ଚ ବି ଆପଣମାନେ ନେଉଛନ୍ତି, ତାହେଲେ କିଛି ଅସୁବିଧା ନାହିଁ, ବହୁତ ଭଲ କଥା। ମୁଁ ସବୁବେଳେ 1.5 ଇଞ୍ଚ ଅଧିକ ରଖେ, 2 ଇଞ୍ଚ ରଖେ ନା, କାହିଁକି ନା ସାଇଡ୍ ପଟେ ଅଧିକ ରହିଯାଏ। ତାହେଲେ ଏବେ ଆମେ କପଡ଼ାକୁ ଫୋଲ୍ଡ କରିନେଲେ। ଚାଲ ଲମ୍ବ ମାପି ନେବା। ଲମ୍ବ ଏଇଠି ରେଡ଼ି ଲମ୍ବ ଅଛି 14 ଅଧେ। ତ ଏଠି ଆମେ 15 ଅଧେ ମାପିବା, 1 ଇଞ୍ଚ ଅଧିକ କରିବା। ଫେର ଗୋଟେ ଆମେ ଏପଟ ସାଇଡ୍ରେ 15 ଇଞ୍ଚ ମାପିକି ସିଧା ଲାଇନରେ ଏମିତି ଗାର ପକେଇ ନେବା। ହେଲା, ଏବେ ଏଇ ଗାରରୁ ଆମେ ଆମର କାନ୍ଧ ମାପ ମାପିବା। କାନ୍ଧ ଏଇଠି ମୁଁ 5 2 ସୁତ ନେଉଛି। ଦେଖନ୍ତୁ, 42 ସାଇଜ୍, 5 2 ସୁତ କାନ୍ଧ ରଖୁଛି। ପୁଣି ତଳକୁ ବି ସେମିତି 5 2 ସୁତରେ ସିଧା ଗାର ପକେଇଲି। ଆମେ କାଖ ଏଇଠି କେତେ ରଖିବା? କାଖ ଏଇଠି 6 2 ସୁତ ରଖିବା, 6 ଆଉ 2 ସୁତ। ହେଲା, ଏବେ କାନ୍ଧ ଗଲା, କାଖ ଗଲା। ତ କାଖରୁ ଯୋଉ ଗାରଟି ଟଣା ଯାଇଛି, ସେଇ ଗାରରେ ଆମେ ଛାତିର ମାପ ନେବା। ଛାତି ଏଇଠି 42 ଅଛି, 10 ଅଧେ, ଫେର 1.5 ଇଞ୍ଚ ମୁଁ ଏଠି ଏକ୍ସଟ୍ରା ରଖୁଛି। ଛାତିରୁ ଅଣ୍ଟାକୁ ସିଧା ଲାଇନରେ ଗାର ପକେଇ ନେଉଛି। ଯେତେବେଳେ ଆମେ ସିଲେଇ କରିବା, ସେତେବେଳେ ଅଣ୍ଟା ମାପିକି ମାରିନେବା, ଠିକ ଅଛି? ବଡି ମାପରେ ଅଣ୍ଟା ମାରିନେବା। ଏଇଠି 1 2 ସୁତ ରଖିଲି। ତାପରେ ଦେଖନ୍ତୁ, କାଖ ସବୁବେଳେ କ'ଣ ପାଇଁ ଖରାପ ହୁଏ? କାଖ ପାଖରେ କପଡ଼ା ଜମା ହେଇକି ରୁହେ। ପଛପଟର ଯୋଉ ଏଇଟା ବ୍ୟାକ୍ ସାଇଡ୍ କଟିଂ ହେଉଛି, ବ୍ୟାକ୍ ସାଇଡ୍ରେ ଯୋଉ କାଖ ସାଇଡ୍ରେ କପଡ଼ା ଫୁଲକା ଫୁଲକା ହେଇକି ରୁହେ, ସେଇ ସବୁ ଜିନିଷ କ'ଣ ପାଇଁ ପ୍ରୋବ୍ଲେମ ହେଉଛି? ବିଲକୁଲ ହବନି। ଏଠି ସବୁବେଳେ 1 2 ସୁତ ରଖିବେ, ସବୁବେଳେ ନୁହେଁ, ଏଇଟା ଡିପ୍ ନେକ୍ ପାଇଁ। ଡିପ୍ ନେକ୍ରେ ସବୁବେଳେ 1 2 ସୁତ ରଖିବେ। ତ ତାପରେ ଦେଖନ୍ତୁ, ଏଠି 3 ଇଞ୍ଚରେ ମାପିଲି। ଆମର ଯେହେତୁ କାଖ 6 2 ସୁତରେ ଯାଇଥିଲା, ତାର ଅଧାଟା 3 1 ସୁତ ବା 3 ଇଞ୍ଚରେ ନେଲେ ହବ। ଏମିତି ଭଲ ଭାବରେ ଆକୁ ରାଉଣ୍ଡ ସେପ୍ ଦେବେ। ରାଉଣ୍ଡ ସେପ୍ ସମସ୍ତଙ୍କର ବି ଭଲ ହୁଏନି, ତ ସେଥିପାଇଁ ବି କ'ଣ ହୁଏ, କାଖ ପାଖରେ କପଡ଼ା ଜମା ହେଇକି ରହିଯାଏ। ଏବେ ଦେଖନ୍ତୁ, ଆମର ବ୍ୟାକ୍ ସାଇଡ୍ରେ କପଡ଼ା କେତେ ରହିବାର ଅଛି। ତ ଯାହାର ବ୍ଲାଉଜ ହେଉଛି, ତାର ଫିଟିଂ ଅଛି 4 ଅଧେ। ତ ମୁଁ ଏଇଠି କେତେ ରଖିବି? 5 ଅଧେ ରଖିବି। ଆଉ ଥରେ ମାପି ଦେଉଛି, ମୋର ଆକ୍ଚୁଆଲି ମନେ ନାହିଁ କେତେ ଅଛି ବ୍ୟାକ୍ ସାଇଡ୍ର କପଡ଼ା। 4 ଇଞ୍ଚ ଅଛି। ଦେଖନ୍ତୁ, ଏଠି 4 ଇଞ୍ଚ ଅଛି। ତ ସେମିତି ଏଠି 5 ଇଞ୍ଚ, 1 ଇଞ୍ଚ ଅଧିକ ରଖିକି 5 ଇଞ୍ଚ ଆମେ ନେଇଯିବା। ଯୋଉଠି 5 ଇଞ୍ଚ ହେଲା, ସେଠି ଗୋଟେ ଆମେ 2.5 ଇଞ୍ଚରେ ମାର୍କିଂ ଦେବା। ମାର୍କିଂ ଦେଲେ ଏବେ ଦେଖନ୍ତୁ, କାନ୍ଧ ଆମେ କେତେ ନେଇଥିଲେ? 5 2 ସୁତ। ତ ସେଇ 5 2 ସୁତରୁ ଆମେ ଫିତା ପକେଇକି 3 ଅଧେ ଯୋଉଠି ହବ, ସେଇଠି ଗୋଟେ ଆମେ ମାର୍କିଂ ରଖିକି ସିଧା ଲାଇନରେ ତାକୁ ଗାର ପକେଇ ନେବା। ଏଇ ଲାଇନଟା ତ ସିଧା ହବନି, ତେର୍ଛା ଆସିବ। ତ ଯେମିତି ତେର୍ଛା ଆସିବ, ଠିକ୍ ସେଇ ଟାଇପ୍ର ଆମେ ଗାର ପକେଇ ନେବା। ଦେଖିଲେ? ତାପରେ ୟାରି ଭିତରେ ଆମେ ଗୋଲେଇ ସେପ୍ କରିବା। ଯଦି କାହାର ଆବଶ୍ୟକ ପଡ଼େ ପିଠି ଅଧିକ ଫାଙ୍କା କରିବା ପାଇଁ, ତାହେଲେ ବାହାର ପଟକୁ ଅଧ ଇଞ୍ଚର ଗୋଲ ସେପ୍ ନେବେ, ନଚେତ୍ ବିଲକୁଲ ନେବେନି। ଏଇଠି ଯେତେ ବଡ଼ ରାଉଣ୍ଡ ବନେଇବେ, ସେତେ କାନ୍ଧ ଖସିବାର ଚାନ୍ସ ଅଛି। ତ ପୁଣି କ'ଣ କରିବା? ଆମେ ଏଇ ସାଇଡ୍ରେ 2 ସୁତ ଗୋଟେ ଉପରକୁ ଆମେ ଏମିତି ଡାଉନ୍ କରିବା। 2 ସୁତ କିମ୍ବା ଅଧ ଇଞ୍ଚ କଲେ ବି ଚଳିବ, ହେଲା।
ଏବେ ବ୍ୟାକ୍ ସାଇଡ୍ ସରିଯାଇଛି। ବ୍ୟାକ୍ ସାଇଡ୍ର ଯେଉଁ ଟକ୍ସ ପଏଣ୍ଟଟା କଟିଂ କରିସାରିଲା ପରେ କହୁଛି ମୁଁ। ମୋ ଚ୍ୟାନେଲରେ ଅଧିକରୁ ଅଧିକ ସବୁବେଳେ ବ୍ଲାଉଜ କଟିଂ ଭିଡ଼ିଓଟା ପାଇବେ, ବୁଝିଲା? ବ୍ଲାଉଜ କେମିତି ପରଫେକ୍ଟଲି କଟିଂ ହେଉଛି, ତ ସେଇ ଭିଡ଼ିଓଟା ଆପଣମାନେ ବହୁତ ଭଲ ଭାବରେ ଶିଖିପାରିବେ। ଯଦି ସେଇ ଭିଡ଼ିଓଟାକୁ ଦେଖୁଛନ୍ତି ଆପଣମାନେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିଲା ପରେ ସବୁ ଭିଡ଼ିଓ ମୋର ଆପଣମାନେ ପାଇଯିବେ। ତ ସେଇଠି ଯେଉଁ ପ୍ରକାର ବ୍ଲାଉଜ ଖୋଜିବେ ଆପଣମାନେ ପାଇବେ ଆଉ ବହୁତ ସୁନ୍ଦର ଭାବରେ ବୁଝିପାରିବେ। କାହିଁକି କହିଲେ, ଯେଉଁ ଭଉଣୀମାନେ ମୋ ଚ୍ୟାନେଲକୁ ସବୁବେଳେ ଦେଖୁଛନ୍ତି, ସେମାନେ ବ୍ଲାଉଜ ଶିଖିକି କ'ଣ କ'ଣ ସବୁ କରିସାରିଲେଣି। ସମସ୍ତେ ବ୍ଲାଉଜ ଭଲସେ ଶିଖିପାରୁଛନ୍ତି। ଆଉ ଯେଉଁ ଭଉଣୀମାନେ ନୂଆ ଅଛନ୍ତି, ଜମା ବି ଦେଖିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ସେମାନେ ତ ସବସ୍କ୍ରାଇବ୍ କରିବେ ନିହାତି। ନ କଲେ ମୋର ଭିଡ଼ିଓ, ସବୁ ଭିଡ଼ିଓ ଆପଣମାନେ ପାଇବେନି। ଆଉ ଭିଡ଼ିଓ ପାଇବା ପାଇଁ ବହୁତ ଜଣ ଭଉଣୀ ସବୁବେଳେ ଅପେକ୍ଷା କରିଥାନ୍ତି, ମୋ ଭିଡ଼ିଓଟି କେତେବେଳେ ଯିବ ତ ଦେଖିବେ ସେମାନେ। କାହିଁକିନା ମୋ ଭିଡ଼ିଓରେ ଭଲ ଭାବରେ ବୁଝା ପଡ଼ିଯାଏ ଆଉ ପରଫେକ୍ଟ ବି ଆସିଯାଏ। ଯେଉଁ ଭଉଣୀମାନେ ବନେଇ ନାହାନ୍ତି, ମୋ କଟିଂରୁ ଥରେ ମାତ୍ର ବନେଇକି ଦେଖନ୍ତୁ, ଦେଖିବେ କେତେ ଭଲ ଭାବରେ ଫିଟିଂ ଆସିବ। ସରିଲା, ଆମର ବ୍ୟାକ୍ ସାଇଡ଼୍ର କଟିଂ ସରିଛି। ଏବେ ଆମେ ଟକ୍ସ ପଏଣ୍ଟ ସିଲେଇ କେମିତି ଦେବା କହିଲେ, ଏମିତି କାନ୍ଧକୁ ଦୁଇ ଫୋଲ୍ଡ ଏମିତି କରିଦେବା। ଦେଖ, କାନ୍ଧ ସିଧା ଏମିତି ଭାଙ୍ଗିଦେବା, ପୁରା ମଝାମଝି ଭାଙ୍ଗି ଗୋଟେ ଦାଗ ଦେଇଦେବା, ମାନେ ଏମିତି ଭାଙ୍ଗଟିକୁ ପକେଇ ନେବା। ତାପରେ ଦେଖ, ଏଇ ସିଧା ଆମେ ଉପରକୁ ଉଠେଇବା। ଏଇ ସିଧା ଉପରକୁ 4 ଇଞ୍ଚରେ ଉଠିବ ଆଉ ଏ ସାଇଡ଼ରେ ଯେତେବେଳେ ଟକ୍ସ ସିଲେଇ ପଡ଼ିବ, ସେତେବେଳେ 2 ସୂତ୍ରେ ପଡ଼ିବ। ହେଲା, ଏବେ ବ୍ୟାକ୍ ସାଇଡ୍ ସରିଯାଇଛି। ଫ୍ରଣ୍ଟ ସାଇଡ୍ ପାଇଁ ଆମେ କଟିଂ କରିବା। ଦେଖନ୍ତୁ, ଆମେ ବ୍ୟାକ୍ ସାଇଡ୍ର କପଡ଼ା କାଟି ସାରିଲା ପରେ ଫ୍ରଣ୍ଟ ସାଇଡ୍ ପାଇଁ ପକେଇଲେ ଏଠି ଫ୍ରଣ୍ଟ ସାଇଡ୍ର କଟିଂ ହେବ। ଆଉ ଗୋଟେ କଥା କହିବି ଆପଣମାନଙ୍କୁ, ଯଦି ମୋର ଅନଲାଇନ୍ କ୍ଲାସ୍ରେ ଆପଣମାନେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଏବେ ବି ସମୟ ଅଛି ଜଏନ୍ ହେବା ପାଇଁ, ଆପଣମାନେ ଜଏନ୍ ହେଇପାରିବେ। ଫୋନ୍ ନମ୍ବର ଦିଆଯାଉଛି, ସେଇ ନମ୍ବରରେ କଲ୍ କରିକି ଅନଲାଇନ୍ କ୍ଲାସ୍ ବିଷୟରେ ଜାଣିବା ପାଇଁ ଫୋନ୍ କରିପାରିବେ ଏବଂ ଜଏନ୍ ହେଇପାରିବେ। କିନ୍ତୁ ଗୋଟେ କଥା କହୁଛି, ଯେଉଁ ଭଉଣୀମାନଙ୍କର ଜଏନ୍ ହେବାର ଇଚ୍ଛା ଅଛି, ଯେଉଁମାନଙ୍କର ଶିଖିବା ପାଇଁ ଇଚ୍ଛା ଅଛି ପ୍ରକୃତରେ, ସେଇମାନେ ହିଁ ମୋତେ ଫୋନ୍ କରନ୍ତୁ। ନହେଲେ ଅଯଥା ଫୋନ୍ କରିକି ସମୟ ନଷ୍ଟ କରିଲେ କିଛି ବି ଲାଭ ନାହିଁ। ଯେଉଁ ଭଉଣୀମାନଙ୍କର ଶିଖିବା, ଆଉ ଥରେ କହୁଛି, ଯେଉଁମାନଙ୍କର ସତରେ ଶିଖିବା ପାଇଁ ଇଚ୍ଛା ଅଛି ଆଗକୁ, ଠିକ୍ ଅଛି, ତ ସେଇ କ୍ଲାସ୍ରେ ଫିସ୍ ରହୁଛି କିଛି, ଏମିତି ବେଶୀ କିଛି ଫିସ୍ ରହୁନି, ଅଳ୍ପ କିଛି ଫିସ୍ ରହୁଛି। ତ ସେଇ କ୍ଲାସ୍ରେ ଜଏନ୍ ହେଲେ ଆପଣମାନେ ଭଲ ଭାବରେ ସବୁ ଲେଡ଼ିଜ୍ର ଅଲ୍ ଟୋଟାଲ୍ ଜିନିଷ ଶିଖେଇବା ହେଉଛି। କ୍ଲାସ୍ଟି 5 ମାସର ରହୁଛି। ତ ସେଇ କ୍ଲାସ୍ରେ ଆପଣମାନେ ଜଏନ୍ ହେଇପାରିବେ। ଆମର ଅଗଷ୍ଟ 5ରେ ଆରମ୍ଭ ହେବାର ଥିଲା କ୍ଲାସ୍ଟି, ଆରମ୍ଭ ମଧ୍ୟ ହେଇଛି। ତ ଏବେ ବେଶୀ ଦିନ ଯାଇନି ନା, ଏବେ ଫାଷ୍ଟ ଫାଷ୍ଟ କ୍ଲାସ୍ ଆରମ୍ଭ ହଉ ହଉ ଯେଉଁମାନେ ଜଏନ୍ ହେବା ପାଇଁ ଚାହିଁବେ, ଜଏନ୍ ହେଇପାରିବେ। ଠିକ୍ ଅଛି, ଯେ ଚାଲ ଏଥର ଆମେ କ'ଣ କରିବା? ଫ୍ରଣ୍ଟ ପାର୍ଟ କାଟିବା। ଫ୍ରଣ୍ଟ ପାର୍ଟ କାଟିବା ପାଇଁ ଆମକୁ ଫାଷ୍ଟ ଗୋଟେ ମୁଁ ଏଇଠି 1.5 ଇଞ୍ଚର ନେଇଯାଉଛି। ଦେଖନ୍ତୁ, 1.5 ଇଞ୍ଚର ଗୋଟେ ଗାର ପକେଇ ନେବେ ସିଧା ଲାଇନରେ। ହେଲା, ତାପରେ କ'ଣ କରିବେ? ସେଇ ଗାରରୁ ବ୍ୟାକ୍ ପାର୍ଟକୁ ଏମିତି ପକେଇବେ। ବ୍ୟାକ୍ ସାଇଡ୍କୁ ଏମିତି ପକେଇକି ଯେମିତି ଅଛି ବ୍ୟାକ୍ ସାଇଡ୍ଟା, ଠିକ୍ ସେମିତି ମାର୍କିଂ ଦେଇଦେବେ। ଯେମିତି ଅଛି ପୁରା ପରଫେକ୍ଟରେ ସେମିତି ମାର୍କିଂ ଦେଇନେବେ। ଏଇ ଗଳା ପାଖରେ ଅଳ୍ପ ଟିକେ ଦାଗ ଦେଇକି କ'ଣ କରିବେ? ବ୍ୟାକ୍ ସାଇଡ୍ କପଡ଼ାକୁ ଉଠେଇ ନେବେ। ତାପରେ କ'ଣ କରିବେ ଦେଖନ୍ତୁ, ଏଇ ଯୋଉ ଗଳା ପାଖରେ ଅଳ୍ପ ଟିକେ ଦାଗ ଦେଲେ ନା, ଏଇଠି ଗୋଟେ 6 ଇଞ୍ଚ, 6 ଇଞ୍ଚର ସିଧା ଲାଇନ୍ ଏମିତି ଗାର ପକେଇବେ। ଗାର ପକେଇ ସାରିଲା ପରେ ଏଠି ଗୋଟେ ବକ୍ସ ବନେଇବେ। ହେଲା, ଫେର କ'ଣ କରିବେ? ଏଇ ଯୋଉ 6 ଇଞ୍ଚର ଗାର ଟାଣିଲେ ନା, ସେଠି ଗୋଟେ 1 ଇଞ୍ଚ ଦେବେ। 1 ଇଞ୍ଚ ମାନେ ଆମର ଏଇ ଯୋଉ କାନ୍ଧର ପଟିଟା 5 ଇଞ୍ଚରେ ଯେମିତି ରହିବ। ହେଲା, 5 ଇଞ୍ଚ ରହିଲା। ତ ଏଇଠୁ ଏମିତି ହାଲକା ସେ ଗୋଲେଇ ସେପ୍ କରିନେବେ। କଲେ ତାପରେ କ'ଣ କରିବେ? ଆମର ଯୋଉ କାଖର ଗୋଲେଇଟା ଅଛି ନା, ମୁଁ ଏଠି ଆଉ ଥରେ କାଖଟିକୁ ମେଜରମେଣ୍ଟ କରି ନେଉଛି, ବୁଝିବା ପାଇଁ ଏଠି ସହଜ ହବ। ଦେଖନ୍ତୁ, 6 ଇଞ୍ଚ। ତ ଏବେ ଗୋଲେଇ ସେପ୍ ହେଇଥିଲା କେତେରେ? 1 2 ସୁତରେ ବ୍ୟାକ୍ ସାଇଡ୍ ଗୋଲେଇ ସେପ୍ ହେଇଥିଲା। ଆମର ଫ୍ରଣ୍ଟ ସାଇଡ୍ ପାଇଁ ଏଇ ଯୋଉ ଗୋଲଟା ରହିଛି, ଏଇ ଗୋଲରୁ ଅଧ ଇଞ୍ଚ ଆସିବ ଭିତରକୁ। ଅଧ ଇଞ୍ଚ ଭିତରକୁ ଆସିଲା ପରେ ତାକୁ ଆଉ ଥରେ ଏମିତି ଗୋଲେଇ ସେପ୍ ହବ। ଦେଖନ୍ତୁ, ଏଇ ଯୋଉ ଗୋଲେଇ ସେପ୍ଟି ହେଲା ନା, ଠିକ୍ ଆମେ ଯୋଉ 6 ଇଞ୍ଚ ଏଇଟା ଯାଇଛି, 6, ସରି, 6 2 ସୂତ୍ରେ ଏଇଟା ଯାଇଥିଲା, ବ୍ୟାକ୍ ସାଇଡ୍ଟା 6 2 ସୂତ୍ରେ ଏଇଟା ଯାଇଥିଲା। ଦେଖନ୍ତୁ, ୟାର ଯୋଉ ମିଡିଲଟା, ମଝିଟା ଆମେ ବାହାର କରିଥିଲେ କୋଉଠି? ଏଠି ମଝି ବାହାର କରିଥିଲେ ନା, ଏଇଠି ଆମେ 2 ସୁତ ଭିତରକୁ ନବା। ଭିତରକୁ ନେଲା ପରେ ଦେଖନ୍ତୁ, ଏମିତି ତାକୁ ମିଶେଇକି ଆଉ ଥରେ ତାକୁ ମାର୍କିଂ କରିବା। ପୁରା ଏଇ କାନ୍ଧରେ ଆଣିକି ଆମେ ମିଶେଇଦେବା।
ହେଲା, ଦେଖିଲେ, ଏଇଟା ହେଉଛି ଫ୍ରଣ୍ଟ ସାଇଡ୍ ପାଇଁ ଅତ୍ୟନ୍ତ ଜରୁରୀ। ସବସ୍କ୍ରାଇବ୍ କରିଲେଣି ନା ନାହିଁ? କରିଛନ୍ତି ନା? ଚାଲନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ସେଥିପାଇଁ ମୋର ପ୍ରତିଟି ଭିଡ଼ିଓ ଆପଣମାନେ ପାଇବେ ଆଉ ପ୍ରତ୍ୟେକଟି ଭିଡ଼ିଓରେ ମୋର ବହୁତ ଭଲ ଭଲ ଟିପ୍ସ ପାଇବେ। ଜମା ବି ଆଡ଼ୁ ସାଡ଼ୁ ଜିନିଷ ପାଇବେନି, କେବଳ କଟିଂ କିମ୍ବା ଷ୍ଟିଚିଂ ବିଷୟରେ ପାଇବେ ଲେଡ଼ିସ୍ର। ତେଣୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହଉ, ଠିକ୍ ଅଛି। ଏବେ କ'ଣ କରିବା? ଆମର ଯେଉଁ ବ୍ୟାକ୍ ସାଇଡ଼୍ର ଲମ୍ବ କେତିକି ଥିଲା? ଏଇ ପର୍ଯ୍ୟନ୍ତ ବ୍ୟାକ୍ ସାଇଡ଼୍ର ଲମ୍ବ ଥିଲା। ଆମେ ଏଠି 1.5 ଇଞ୍ଚ ଏକ୍ସଟ୍ରା ରଖିଥିଲେ ନା, ଲମ୍ବ ଥିଲା। ତ ସେଇ ଲମ୍ବରୁ ମୁଁ ଏଇଠି 2 3 ପା ରଖୁଛି। 2 3 ପା ମାନେ କ'ଣ ବୁଝିପାରୁଛ? 2 3 ପା ମାନେ ଦେଖ, 3 ଇଞ୍ଚକୁ 2 ସୁତ କମ୍, ବୁଝିଲା? ତ ଏବେ ସିଧା ଲାଇନରେ ସେଇଠି ଗୋଟେ ଗାର ପଡ଼ିବ। କେଇଟା ଗାର ପଡ଼ିଲା? ଇଏ ଦୁଇଟା ଗାର ପଡ଼ିଲା। ୟାକୁ ନେଲେ ତିନିଟା ଗାର। ଜମା ଗାର ପାଇଁ କନଫ୍ୟୁଜ୍ ହବନି। ଏତେ ସାରା ଗାର, ଦାଗ, ଏସବୁ ଜିନିଷ ପାଇଁ କେହି ବି କନଫ୍ୟୁଜ୍ ହବନି। ମୁଁ ଧୀରେ ଧୀରେ ଭିଡ଼ିଓକୁ ଦଉଛି ଆପଣମାନଙ୍କୁ, ଧୀରେ ଧୀରେ ବି କହୁଛି, ବୁଝାଉଛି। ଜଣେ ଭଲସେ ବୁଝିପାରିବ ସେଇଭଳି ମୁଁ ବୁଝାଏ, ହେଲା? ତ ସେଥିପାଇଁ ଭିଡ଼ିଓଟିକୁ ମୋର କେହି ବି ସ୍କିପ୍ କରିବେନି, ପୁରା ଫାଷ୍ଟରୁ ଲାଷ୍ଟ ଯାକେ ଦେଖିବେ। ହୁଏତ ଭିଡ଼ିଓ ଟିକେ ଲଙ୍ଗ ହେଇଯାଇପାରେ, କିନ୍ତୁ ଜଣେ ଯଦି ଆମେ ଚଟାପଟ ଚଟାପଟ କହିଦେଇକି ଯିବା, ଜଣେ ବୁଝିପାରିବନି, ତ ଲାଭ କ'ଣ ହବ? ତାପରେ ଦେଖନ୍ତୁ, ଏ ଯୋଉ ଗାର ପଡ଼ିଲା, ଏଇ ଗାରରେ ଆମେ କଟୋରୀର ମାପ ନେବା। କଟୋରୀର କେମିତି ମାପ ନେବା? ଛାତିର 6 ଭାଗରୁ 1 ଭାଗ ରଖିବା। ଛାତି କେତେ ଅଛି? 42 ଅଛି, 42 ଅଛି। ତ 42 ଯୋଉଠି ହବ, ସେଇଠି ଗୋଟେ ଆମେ ମାର୍କିଂ ଦେବା। ଦେଖ ଭଲସେ, ଆଜିର ଏଇ ବ୍ଲାଉଜ କଟିଂକୁ ଦେଖନ୍ତୁ। ଯଦି ସୁନ୍ଦର ଭାବରେ କଟୋରୀ ବି ବାହାର କରି ଜାଣିବେ, କେମିତି କଟୋରୀ ବାହାର କରି ଜାଣିବା। ଜଣେ ଜଣଙ୍କର ଅଛି ହେଭି ହେଭି ସାଇଜ୍, ଯେଉଁମାନେ ବନାଉଛନ୍ତି, ସେ ହେଭି ସାଇଜ୍ ପାଇଁ କଟୋରୀ ବହୁତ ଲମ୍ବା ହେଇଯାଉଛି, ନହେଲେ ମାନେ ଫିଟିଂ ଭଲ ଆସୁନି, କଟୋରୀ ବଙ୍କା ହେଇଯାଉଛି, ଭଲ ଗୋଲ ଆସୁନି। ତ ସେଥିପାଇଁ ଆଜି ମୁଁ ଦେଖେଇବି 42 ସାଇଜ୍ର କଟୋରୀଟା କେମିତି ଆପଣମାନେ କଟିଂ କଲେ ଭଲ ଗୋଲ ଆସିବ, ବୁଝିଲା? ତାପରେ ଦେଖନ୍ତୁ, ଆମର ଏଇ ଯୋଉ ଗୋଲ ଅଛି ନା, ଏଇ ଗୋଲରୁ ଏଇଠି 2.5 ଇଞ୍ଚର ମାର୍କିଂ ନେବା। ହେଲା, 2.5 ଇଞ୍ଚ ନେଲି। ଏଥର ଏଇଠୁ ଉଠିକି, ଏଇଠୁ ଉଠିକି ଆମେ ଗୋଲ ସେପ୍ଟି ବନେଇବା। ଦେଖ, ଯୋଉ ପିଲାମାନଙ୍କର ବ୍ଲାଉଜ ବନେଇବା ବେଳେ ମାନେ କ'ଣ ଭୁଲଭାଲ ହେଉଛି କଟୋରୀ ସହିତ ଏସ୍ ପଟି, ଏସ୍ ପଟି ସହିତ କଟୋରୀ ଭୁଲଭାଲ ହେବାର କାରଣ, କେତେବେଳେ କଟୋରୀ ସହିତ ଏସ୍ ପଟି ଜଏଣ୍ଟ କଲେ ଏସ୍ ପଟି ବଡ଼ ହେଇଯାଉଛି, ତ କେତେବେଳେ କଟୋରୀ ବଡ଼ ହେଇଯାଉଛି। ଏଇସବୁ ସମସ୍ୟା ରହୁଛି। ତ ଏଇ ସମସ୍ୟା ରହିବନି କ'ଣ ପାଇଁ ନା, ବେଳେବେଳେ ଗୋଟେ ଗୋଟେ ପିଲାଙ୍କର କ'ଣ ହୁଏ, କଟୋରୀ ସହିତ ଯେତେବେଳେ ଏସ୍ ପଟିକୁ ଜଏଣ୍ଟ କରନ୍ତି, ସେମାନଙ୍କର କଟୋରୀ ଠାରୁ ଏସ୍ ପଟି ଲମ୍ବା ହେଇଯାଏ, ଯେମିତିକି ସେମାନେ ଆଉ କିଛି କରିବାର ଉପାୟ ନାହିଁ। ଲାଷ୍ଟ କ'ଣ କରନ୍ତି? ତାକୁ କାଟିକି ଫୋପାଡ଼ି ଦିଅନ୍ତି। ତ ସେଥିପାଇଁ ବ୍ଲାଉଜ ବହୁତ ହି ଖରାପ ହେଇଯାଏ, ଫିଟିଂ ପୁରା ଖରାପ ହେଇଯାଏ, ପଛ ଆଡ଼ୁଆ ଟେକି ହେଇ ଆସେ, ପଫ୍ ଉପରକୁ ଉଠିଯାଏ। ତ ଏମିତି ସମସ୍ୟା ହେଇଥାଏ। ତାହେଲେ ସେଇ ଜିନିଷଟା କେମିତି ହବନି, ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ରହିଛି। ଦେଖନ୍ତୁ, ଆମେ ତ ଏଇଠି ଛାତିର 6 ଭାଗରୁ 1 ଭାଗରେ ନେଇଗଲେ। କ'ଣ ନେଇଗଲେ? ଦାଗ ନେଇଗଲେ। ତ ସବୁ ବ୍ଲାଉଜ ପାଇଁ, ଛୋଟ ସାଇଜ ବ୍ଲାଉଜ ପାଇଁ, ହେଭି ସାଇଜ ବ୍ଲାଉଜ ପାଇଁ ଯଦି ଆମେ ଏଇଠୁ ଏଠିକି 6 ଭାଗରୁ 1 ଭାଗ ନେଇଯିବା, ତାହେଲେ ତ ଆମର ଏସ୍ ପଟିଟା ଆହୁରି ଲମ୍ବା ହେଇଯିବ ନା। ଏଇଟା 42 ସାଇଜର। ଯଦି ଆମେ ଆହୁରି ବଡ଼ ସାଇଜର ବନେଇବା, ତାହେଲେ ଆମର କଟୋରୀ କୋଉଠିକି? ଏଠିକି ପଳେଇ ଆସିବ ନା। ତ ଏଠିକି ପଳେଇ ଆସିଲା ବେଳକୁ ଆମର କାଖ ରହିଯାଉଛି। ଏଠି କାଖରୁ ଏଠିକି 2 ଇଞ୍ଚ, 2.5 ଇଞ୍ଚ ରହିଯାଉଛି। ତ ଏଇଠୁ ଯଦି ଆମେ ଏମିତି ତାକୁ ଗୋଲେଇ ସେପ୍ ନେବା, ତ ଏସ୍ ପଟିଟା କ'ଣ ପୁରା ଲମ୍ବାଳିଆ ହେଇକି ବାହାରେ ଯିବ, ବୁଝିଲା? ତ ଏଇ ଲମ୍ବାଳିଆ ହେଇକି ଏସ୍ ପଟି ଯେତେବେଳେ ବାହାରେ, ସେତେବେଳେ କ'ଣ ହୁଏ? କଟୋରୀ ଠାରୁ ଏସ୍ ପଟିର ଏଇ ଗୋଲେଇଟା ବହୁତ ବଡ଼ ହେଇଯାଏ। ତ ସେଥିପାଇଁ ଏସ୍ ପଟି ବଢ଼ିଯାଏ। ବୁଝିହେଉଛି? ଆଜିର ଭିଡ଼ିଓକୁ ଯେଉଁମାନେ ଦେଖୁଛନ୍ତି, ଆଜିର ଏଇ ବ୍ଲାଉଜ କଟିଂକୁ ବହୁତ ଇମ୍ପୋର୍ଟାଣ୍ଟ କଥା ଟିକେ କହୁଛି, ଯୋଉଟାକି ମୁଁ ବିଲକୁଲ ବି କୁହେନି, କେବଳ ମୋର ଅନଲାଇନ୍ କ୍ଲାସ୍ରେ ହିଁ କୁହେ। ହଉ, ତାହେଲେ ସେଇ ସମସ୍ୟାରୁ ସମାଧାନ କେମିତି ହବ? କେମିତି ହବ ନା, ଦେଖନ୍ତୁ, ଆମେ ଏଠି ମାନେ ଛାତିର 6 ଭାଗରୁ 1 ଭାଗରେ ଦାଗ ଦେଲେ। ପୁଣି କ'ଣ କରିବା? ସେଇ ଦାଗରୁ ଭିତରକୁ 1 ଇଞ୍ଚ ନେଇଯିବା। ଏଇଠି ଦେଖନ୍ତୁ, ଭିତରକୁ ଆମେ 1 ଇଞ୍ଚ ନେଇଯିବା। ଯେହେତୁ ଆମର ଏଇଠୁ 1 କଟୋରୀ, 2 କଟୋରୀ ଯୋଉ ବାହାରିବ, ଆମେ ତାକୁ ବଢ଼େଇବା ନା। ଏଇ କଟୋରୀ ଆମର କୌଣସି କାମକୁ ଆସିବନି। ତେଣୁ ଆମେ ଏଇ ଜାଗାରୁ ଏସ୍ ପଟିକୁ ସାଇଜ୍ କରିକି ବାହାର କରିବାର ଅଛି, ବୁଝିଲା? ତ ଏଇଠି 1 ଇଞ୍ଚ ବଢ଼େଇକି କ'ଣ କରିବା? ତାକୁ ଏମିତି କରିକି ଗୋଲେଇ ନେଇଯିବା। ହେଲା? ତ ଏଇ ଟାଇପ୍ର ଯାହାର ସମସ୍ୟା ଆସୁଛି, ଏସ୍ ପଟି ଲମ୍ବାଳିଆ ଯାହାର ହେଇଯାଉଛି, ତାକୁ କ'ଣ କରିବେ? ସବୁବେଳେ 1 ଇଞ୍ଚ ଭିତରକୁ ମାଇନସ୍ କରିବେ, ନଚେତ୍ ହାଫ୍ ଇଞ୍ଚ ଭିତରକୁ ମାଇନସ୍ କରିବେ। ତ ଦେଖିବେ, ହାଫ୍ ଇଞ୍ଚ ମାଇନସ୍ କଲେ ଏ ଯୋଉ ଗୋଲେଇ ସେପ୍ଟା ଭଲ ଆସୁଛି, ପରଫେକ୍ଟ ଆସୁଛି ନା 1 ଇଞ୍ଚ ମାଇନସ୍ କଲେ ଗୋଲେଇ ସେପ୍ଟା ପରଫେକ୍ଟ ଆସୁଛି। ତ ଏଇଠି ଯଦି ହାଫ୍ ଇଞ୍ଚରେ ଗୋଲେଇ ସେପ୍ ପରଫେକ୍ଟ ଆସିବ, ତାହେଲେ ହାଫ୍ ଇଞ୍ଚ ନେଇପାରିବେ। ଯଦି 1 ଇଞ୍ଚରେ ଆସିବ, ତାହେଲେ 1 ଇଞ୍ଚ ନେଇପାରିବେ। ହେଲା? ଭାବିବେନି ଯେ ଆମର ଏସ୍ ପଟି ଛୋଟ ହେଇଗଲା, କଟୋରୀ ଏଇଠି ଜଏଣ୍ଟ ହେବାରେ ଛୋଟ ବଡ଼ ହେବ କି ନାହିଁ? ବିଲକୁଲ କିଛି ବି ହେବନି, କାହିଁକି ନା ଆମର ଏସ୍ ପଟର ଲମ୍ବା ରହୁଛି ଏଠି, ଏଇଠୁ ପୁରା ଏଠିକି। ଆମର ଏସ୍ ପଟର ଲମ୍ବା ତ କମୁନି ନା। ଦେଖନ୍ତୁ, କାନ୍ଧ ପାଖରୁ ଏଠି ଏସ୍ ପଟର ଲମ୍ବା ଆମର ଯେତିକି ରହିବା କଥା ରହୁଛି। ତାହେଲେ ଆମର ଏଇ ଗୋଲେଇଟା ଛୋଟ ବଡ଼ ହେବାର ଅଛି। ତ ଏଇ ଗୋଲେଇଟା ଆମକୁ ଯଦି ଆମେ ଛୋଟ କରି ନେବା, ତାହେଲେ ଏସ୍ ପଟି ଆଉ ବଡ଼ ହେବନି। ଯେତେବେଳେ କଟୋରୀ ସହିତ ଆମେ ଜଏଣ୍ଟ କରିବା, ଏସ୍ ପଟି ଆଉ ବଢ଼ିକି ଯିବନି। ତ ଏଇ ଟାଇପ୍ର ଯଦି ହେଭି ସାଇଜ୍ର ବନଉଛନ୍ତି, ତାହେଲେ ଠିକ୍ ଏଇ ଟାଇପ୍ର ଏସ୍ ପଟିକୁ ବାହାର କରିବେ। ବୁଝିଲା? ଏବେ ଏସ୍ ପଟି ଜାଣିଲେ, ଫେର କ'ଣ କରିବେ? ଏଇଠି ଏଇ ଜାଗାରେ ଗୋଟେ 2 ସୁତ ଉପରକୁ ଉଠେଇବେ। 2 ସୁତ ଉପରକୁ ଉଠେଇକି ଆଉ ଥରେ ତାକୁ ଏମିତି ମାର୍କିଂ ଦେଇଦେବେ। ରହିଲା। ଏଇଠୁ ଆମର ଏସ୍ ପଟି ବାହାରିଲା। ତ ଏଠି ଆମେ ୱାନ୍ କଟୋରୀ, ଟୁ କଟୋରୀର ଖାଲି ଜଷ୍ଟ ମାର୍କିଂ ଦେବା। ଯେତିକି ଅଛି, ଏଇଠୁ 11 ପର୍ଯ୍ୟନ୍ତ ଯେତିକି ଅଛି, ତାକୁ ଆମେ କ'ଣ କରିବା? ମଝିରେ ଗୋଟେ ମାର୍କ ଲଗେଇକି ସିଧା ଲାଇନରେ ଆମେ ଗାର ଟାଣିକି ମାର୍କିଂ ଜଷ୍ଟ ଦେଇକି ଆମେ କାଟିକି ଉଠେଇ ନେବା। ଏଇ ଯେଉଁ ୱାନ୍ କଟୋରୀ, ଟୁ କଟୋରୀ ନା, ଏଇଟା ଅଲଗା ବାହାରିବ, ଏଇଠୁ ହବନି। ତାପରେ ଦେଖନ୍ତୁ ଭି ପଟି। ଭି ପଟିକୁ ଆମେ ଏଇ ଜାଗାରୁ ହିଁ ନେଇଯିବା। ଭି ପଟି ଏଇ ଯେଉଁ ଗାର ପଡ଼ିଛି, ଏଇ ଗାରର ଉପରକୁ ଗୋଟେ 1 ଇଞ୍ଚ ନେଇଯିବେ। 1 ଇଞ୍ଚ ନେଲା ପରେ ଦେଖନ୍ତୁ, ଆମର ଯେଉଁ ଏସ୍ ପଟର ଗୋଲେଇ ଅଛି ନା, ସେଇ ଜାଗାରୁ ଏମିତି କ୍ରସ୍ କରି ଆଣିବେ। ଏଇଟା ଏଇ ପର୍ଯ୍ୟନ୍ତ ହେଉଛି ଭି ପଟି ହେଲା। ତ ଏସ୍ ପଟି ଦେଖିଲେ, ଭି ପଟି ଦେଖିଲେ, ଏବେ କଟିଂ କରି ନେଉଛି ମୁଁ। ତାପରେ ଆମେ ୱାନ୍ କଟୋରୀ ଆଉ ଟୁ କଟୋରୀ ବାହାର କରିବା। ବାହାରେ ଗାଡ଼ି ଯାଉଛି, ସାଉଣ୍ଡ ହେଉଥିବନି। ଏସ୍ ପଟି ବିଷୟରେ ଯେଉଁ ଭଉଣୀମାନେ ବୁଝିପାରିଲେ, ମୋତେ କମେଣ୍ଟରେ ଜଣେଇବେ। ଆଉ ଯେଉଁମାନେ ବୁଝିପାରି ନାହାନ୍ତି, ବାରମ୍ବାର ଭିଡ଼ିଓଟିକୁ ଦେଖନ୍ତୁ, ଶୁଣନ୍ତୁ, ଶୁଣିଲେ ବୁଝିଯିବେ। ମୁଁ କିନ୍ତୁ ଫାଇନାଲି ଯେଉଁ ଗୋଲେଇଟା ଦେଇଥିଲି, ସେଇଠୁ ହିଁ କଟିଂ କରୁଛି। ମୁଁ ଏଇଟା କ'ଣ ପାଇଁ ବୁଝେଇଲି? ଯେଉଁମାନଙ୍କର ହେଭି ସାଇଜ୍ ବ୍ଲାଉଜ୍ ଆଉ ଏସ୍ ପଟି ବହୁତ ଲମ୍ବା ହେଇଯାଏ, ତ ସେଇମାନେ ହିଁ କେବଳ ଏମିତି ଆଗକୁ 1 ଇଞ୍ଚ କିମ୍ବା ଅଧ ଇଞ୍ଚ ନେଇକି କଟିଂ କରିପାରିବେ। ଅଧ ଇଞ୍ଚ ନେଲେ ବି ଅସୁବିଧା ହେବନି ଆଉ 1 ଇଞ୍ଚ ନେଲେ ବି ଅସୁବିଧା ହେବନି। ହେଲା। ଯେଉଁମାନଙ୍କର ବହୁତ ବଡ଼ ଏସ୍ ପଟି ଲମ୍ବା ହେଇକି ବାହାରି ଯାଉଛି, ତ ସେମାନେ 1 ଇଞ୍ଚ ଭିତରକୁ ନେଇପାରିବେ। ଆଉ ଯେଉଁମାନଙ୍କର ଅଳ୍ପ କିଛି ବାହାରୁଛି, ତ ହାଫ୍ ଇଞ୍ଚ ନେଇପାରିବେ। ଏମିତିରେ ବି ଏସ୍ ପଟିର ଯେଉଁ ଏଇ ଗୋଲେଇଟା ନା, ଏଇଟା ହେଉଛି ଔରବ କଟିଂ ପରିକା କଟିଯାଏ, ଯେଉଁଟାକି ଘୁଞ୍ଚି ଘୁଞ୍ଚିକା ଯାଏ, ରବର ପରିକା ଟାଣିଲେ ଘୁଞ୍ଚିଯାଏ। ତ ସେଥିପାଇଁ ସେଇ ଜିନିଷଟା ବି ସିଲେଇ କଲାବେଳେ ଟିକେ ବଡ଼ ହେଇଯାଏ। ଆଉ ସବୁବେଳେ ଇନଭିସିବୁଲ୍ ସିଲେଇ କରିବା ପାଇଁ ଚେଷ୍ଟା କରିବେ, ଟ୍ରାଏ କରିବେ। ଇନଭିସିବୁଲ୍ ସିଲେଇ କଲେ ଆମର ଫିନିସିଂ ଦେଖାଯାଏ ବ୍ଲାଉଜଟା ଆଉ ଫିଟିଂ ବି ଭଲ ଆସିଥାଏ। ହେଲା କି? ଯେଉଁମାନେ ଫାଷ୍ଟ ଫାଷ୍ଟ ପାଇଁ ଇନଭିସିବୁଲ୍ ସିଲେଇ କରୁଛନ୍ତି, ତ ସେମାନଙ୍କର ଟିକେ ଯଦି ଅଡ଼ୁଆ ଅଡ଼ୁଆ ଲାଗିବ, କିନ୍ତୁ ସିଲେଇ କରୁ କରୁ ଅଭ୍ୟାସ ହେଇଯିବ। ମୋ ପାଖରେ ଯେଉଁ ପିଲା ଅଫଲାଇନରେ କ୍ଲାସ୍ କରୁଛନ୍ତି, ଅନଲାଇନରେ କ୍ଲାସ୍ କରୁଛନ୍ତି, ସମସ୍ତେ ଇନଭିସିବୁଲ୍ ସିଲେଇ କରୁଛନ୍ତି, ତ ସମସ୍ତଙ୍କର ଭଲ ଆସୁଛି। କ'ଣ ପାଇଁ ଭଲ ଆସୁଛି? ସେମାନେ ବାର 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 କ'ଣ ଟ୍ରାଏ କରୁଛନ୍ତି, ବାର ବାର ବନେଇକି ପ୍ରାକ୍ଟିସ୍ କରିଦେଉଛନ୍ତି, ତାହେଲେ ଯାଇକି ଭଲ ଆସିଯାଉଛି। ଦେଖନ୍ତୁ, ଏଇଟା ହେଉଛି ଏସ୍ ପଟି କଟିଂ ସରିଲା, ଭି ପଟି କଟିଂ ସରିଲା, ବ୍ୟାକ୍ ସାଇଡ଼୍ କଟିଂ ସରିଲା। ଆକୁ ଆମେ ଏବେ ରଖିଦେବା। ଆମେ ଏବେ କ'ଣ କଟିଂ କରିବା? ୱାନ୍ କଟୋରୀ, ଟୁ କଟୋରୀ। ଦେଖନ୍ତୁ, ଏଠି ଯେଉଁ ମାର୍କିଂ ଦିଆ ହେଇଥିଲା ନା, ୟାକୁ ଆମେ କାଟିକି ବାହାର କରିନେବା। ବାହାର କଲେ, ଏବେ ମଝିର ଯେଉଁ ଗାରଟି ପଡ଼ିଥିଲା, ସେ ମଝିର ଗାରଟି ବି ଆମେ କାଟିଦେବା। କାଟିଦେଲେ, ଦେଖ, ମଝିର ଗାର କାଟି ସାରିଲା ପରେ ଆମର ଏଇଟାର ଲମ୍ବା କେତେ ଥିଲା? 7 ଇଞ୍ଚ ଥିଲା। ତ ଏଇଟାର ଲମ୍ବା କେତେ ଅଛି? 6 ଇଞ୍ଚ ଅଛି। 1 ଇଞ୍ଚ ପୁରା ଛୋଟ ଅଛି। ହେଲା କି? 1 ଇଞ୍ଚ ଛୋଟ ଅଛି। ଆମେ ଯେତେବେଳେ କଟୋରୀକୁ ଏକ୍ସଟ୍ରା ପକେଇକି କଟିଂ କରିବା, ଏଠି ଆଉ ଥରେ ଭଲସେ ବୁଝ। ଆମେ ଯେତେବେଳେ ଏଇ କଟୋରୀରୁ ବଡ଼ କଟୋରୀକୁ ବାହାର କରିବା, ତାହେଲେ ଆମେ କ'ଣ କରିବା? ଏପଟେ 1 ଇଞ୍ଚ ବଢ଼େଇବା, ଏପଟେ 1 ଇଞ୍ଚ ବଢ଼େଇବା। କିନ୍ତୁ ଆମର ଯେଉଁ ଏଇଟା 7 ଇଞ୍ଚ ହେବାର ଥିଲା, 6 ଇଞ୍ଚ ଅଛି, ତ ସେଇ 1 ଇଞ୍ଚକୁ ଆମେ କୋଉଠି ବଢ଼େଇବା ପୁଣି? ସେଇଟା ପୁଣି ବଢ଼େଇବା ପାଇଁ ପଡ଼ିବ ନା, ନ ବଢ଼େଇଲେ କଟୋରୀ ଛୋଟ ହେଇଯିବ। ଦେଖନ୍ତୁ, ଆମେ ଏଇ ୱାନ୍ କଟୋରୀକୁ ଆଣିବା, ଆଣିକି କପଡ଼ାର ଏମିତି କୋଣାକୋଣି ପକେଇବା। ସବୁବେଳେ ୱାନ୍ କଟୋରୀଟାକୁ ତେର୍ଛା କରିକି କାଟିବେ, ଯେମିତି ଔରବ କଟିଂ ଯାହାକୁ କୁହାଯାଏ। ତେର୍ଛା କରି କାଟିଲେ ହିଁ ସେ କଟୋରୀଟା ଭଲ ବାହାରିବ ଆଉ ଫିଟିଂ ଭଲ ଆସିବ। ଏଇ ୟୁଟ୍ୟୁବରେ ଭଲ ଭଲ ସବୁ କିଛି ଭଲସେ ବୁଝେଇ ଦେଉଛି ବୋଲି ମୋ କ୍ଲାସ୍ରେ ବି ପିଲାମାନେ ମାନେ ପ୍ରତିବାଦ କଲେଣି ଯେ ଦିଦି, ଆପଣ ଆମ ପାଖରୁ ପଇସା ନେଇକି ଯେମିତି ବୁଝାଉଛନ୍ତି, ୟୁଟ୍ୟୁବରେ ମଧ୍ୟ ସେମିତି ପ୍ରାୟ 90% ସେମିତି ବୁଝାଉଛନ୍ତି। କ'ଣ କରିବା କହିଲେ? ସବୁବେଳେ ପିଲାଙ୍କ ବୁଝେଇ ବୁଝେଇକା ମୁହଁରେ ତ ସବୁ ଅଛି, ବାହାରି ଯାଉଛି ଫଟାଫଟ ସମସ୍ତଙ୍କ ପାଇଁ। ଏଠି ଆଉ ମନ ଭିତରେ, ପେଟ ଭିତରେ କିଛି ରଖିକି କଥା କହି ହେଉନି। ଠିକ୍ ଅଛି, ହଉ, ଦେଖନ୍ତୁ, ଆମେ ମାର୍କିଂ ଦେଇଦେଲେ। ୱାନ୍ କଟୋରୀ ଯେମିତି ଥିଲା ସେମିତି ମାର୍କିଂ କରିକି ଆକୁ ଉଠେଇ ନେଲେ। ଉଠେଇ ସାରିଲା ପରେ କ'ଣ କରିବା? ଫାଷ୍ଟ ଆମେ ଗଳାର ମାର୍କଟା ନେଇଯିବା। ଗଳାରେ ଏପଟ ସାଇଡ଼ରେ ଆମେ ଗୋଟେ ଅଧ ଇଞ୍ଚ ବଢ଼େଇବା। ଦେଖ, ଏଇଠି ଅଧ ଇଞ୍ଚ ବଢ଼େଇବା, ମାତ୍ର ଅଧ ଇଞ୍ଚ ବଢ଼େଇବା। ତାପରେ ଦେଖ, ଏପଟ ସାଇଡ଼ରେ ଆମେ ଗୋଟେ 1 ଇଞ୍ଚ ବଢ଼େଇବା। 1 ଇଞ୍ଚ ବଢ଼ିଲା ତ ଏମିତି ସିଧା ଲାଇନରେ ଗାର ପଡ଼ିବ। ଯେମିତି ଗାରଟି ଅଛି, ଠିକ୍ ସେଇ ହିସାବରେ ଗାର ପଡ଼ିଲା। ତାପରେ ଦେଖ, ଏମିତି ତେର୍ଛା ନେଇଯିବା। ଏଇଟା ସରିଗଲା। ଆମର ଯେଉଁ କାଜ ହୁକ୍ ପଟି ହବ, ସେ କାଜ ହୁକ୍ ପଟି ପାଇଁ ଆମେ ଏଇଠି ସରିଗଲା ମାପ। ତାପରେ ଦେଖ, ସେଇ ଗାରରୁ ଉପରକୁ ଆମେ ଏମିତି ସିଧା ଫିତା ପକେଇ ନେବା। ସିଧା ଫିତା ପକେଇକି ଯୋଉଠି ତିନି ଅଧେ ହବ, ଦେଖ ଏ ଦାଗଟା କେମିତି ପଡୁଛି ଆଉ ଫିତାଟା କେମିତି ପଡ଼ିଛି। ଏମିତି ଜଣେ ଜଣେ ଅଛନ୍ତି, ଏମିତି ପଚାରନ୍ତି, ଦିଦି, କ'ଣ ଆମେ ଏମିତି ବୁଲେଇ ବୁଲେଇକି ନେବୁ? ନାଇଁ, ବୁଲେଇ ବୁଲେଇକି ନେବେନି, ପୁରା ସିଧା ଗାର ପକେଇବେ। ବୁଲେଇ ବୁଲେଇକି ନେଲେ ତ ପାଖାପାଖି ଯେମିତି ଆମର 4 ଇଞ୍ଚ ଆସିଯାଉଛି। ହେଲା, ସିଧା ଗାର ପକେଇବେ। ପକେଇକି 3.5 ଇଞ୍ଚ ନେବେ। ତିନି ଅଧେ ନେଲା ପରେ ଏମିତି ମାର୍କିଂ ଦେବେ। ଏବେ କ'ଣ କରିବା? ଆମର ଯୋଉ ଲମ୍ବ ଥିଲା, 7 ଇଞ୍ଚ ଲମ୍ବ ଥିଲା। ଦେଖନ୍ତୁ, ଏଇ ଗାରରୁ, ଏଇ ଯୋଉ ଗାରଟା ମଝିର, ଏଇ ଗାରରୁ 7 ଇଞ୍ଚ ଯୋଉଠି ହବ, ସେଇଠି ଆମେ ଗୋଟେ ଦାଗ ଦେବା। ସେଠି ଦାଗ ଦେଲେ ତ ଏଇ ଯୋଉ ଗୋଲେଇଟା, ଏଇ ଗୋଲେଇଟାକୁ ଧୀରେ ଧୀରେ ନେଇକି 7 ଇଞ୍ଚ ପାଖରେ ଆମେ ଲଗେଇବା। ଭଲସେ କଟୋରୀ ବୁଝନ୍ତୁ। ଏଇଥିପାଇଁ କଟୋରୀ ଆପଣମାନଙ୍କର ଭୁଲ ଭାଲ ହୁଏ, ସାଇଜ ଅନୁସାରେ ବାହାରେନି, ବଡ଼ ସାନ ହେଇଯାଏ। ଦେଖନ୍ତୁ, ଆମର ଏଇଠୁ ଏଠିକି 7 ଇଞ୍ଚର ଥିଲା ନା କଟୋରୀଟା, ଏଇ କଟୋରୀଟା ଆମର 7 ଇଞ୍ଚର, ଛାତିର 6 ଭାଗରୁ 1 ଭାଗ ଆସିବ। ତେଣୁ ଏଠି 7 ଇଞ୍ଚ ଥିଲା, ତ ଆମେ ଏଟାକୁ 7 ଇଞ୍ଚ ଫାଷ୍ଟ ନେଲେ। ଦେଖନ୍ତୁ, 7 ଇଞ୍ଚ ନେଲେ। ନେଲା ପରେ ଯାଇକି ପୁଣି ଆମେ ସେଇଠି କ'ଣ କରିବା? 1 ଇଞ୍ଚ ବଢ଼େଇବା। 1 ଇଞ୍ଚ ବଢ଼େଇ ସାରିଲା ପରେ ସିଧା ଏମିତି ଗାର ଟାଣିବା। ଯେମିତି ଗାର ଅଛି ସିଧା ସେମିତି ଆମେ ଟାଣିବା। ଦେଖ, ଏବେ କଟୋରୀ ବିଲକୁଲ ବଡ଼ ସାନ ହବନି। ଠିକ୍ ଏଇ ଟାଇପ୍ର କଟୋରୀ ଆପଣମାନେ ବାହାର କରିବେ। ଦେଖନ୍ତୁ, ଏମିତି ଏମିତି ଗୋଲ ରାଉଣ୍ଡ ବୁଲିଲା। ଫେର କ'ଣ କରିବେ? ଦେଖନ୍ତୁ, 44ର ବ୍ଲାଉଜ ନା, ତ ଏଇଠୁ ପୁରା ଏ କୋଣ ପାଖରୁ ପୁରା ମିଡିଲ ସିଧା ଏଇଠି ଦେଖନ୍ତୁ, 6 ଅଧେ। ମୁଁ ଏଇଠି 6 ଅଧ ଇଞ୍ଚ ରଖୁଛି ଏଇଠି, କିନ୍ତୁ 1 ଇଞ୍ଚ ଏଇଠୁ ଯଦି ଆମେ 1 ଇଞ୍ଚ ନେବା, ତାହେଲେ 6 ଇଞ୍ଚ ହେଉଛି। ତ ମୁଁ 6 ଅଧ ଇଞ୍ଚ ଏଇଠି ରଖିଲି, କାହିଁକି ନା ସେଟା ଟିକେ ବଡ଼ ଅଛି, ବଡ଼ କରିବାର ଅଛି। ତ ସେଥିପାଇଁ 6 ଅଧେ ରଖିକି ତାକୁ କ'ଣ କରିବା? ପୁଣି ମଝି ବାହାର କରିଦେବା। ଆମର ଏଇଠୁ ଏଠିକି ଯେତିକି ଅଛି, ତାକୁ ଏମିତି ମଝି ବାହାର କରିଦେବା। ତ ସେଇ ମଝି ସିଧା, ଏ ମଝି ସିଧା ପୁରା ସିଧା ଲାଇନ୍ ଗାର ପଡ଼ିକି 1.5 ଇଞ୍ଚ କଲା। ତ ଏବେ ଏଇଠୁ ଏଠିକି ଏମିତି ସେଇ ଅଧ ଇଞ୍ଚଟା କ'ଣ ପାଇଁ ନେଲି ମୁଁ ଦେଖେଇ ଦଉଛି। ଏଇଠୁ ଏଠିକି ତେର୍ଛା ଗାର ଟାଣିବେ, ଫେର ଏପଟୁ ଏଠିକି ତେର୍ଛା ଗାର ଟାଣିବେ। ଦେଖନ୍ତୁ, ଆମେ ଯେତେବେଳେ ସିଲେଇ କରିବା, କୋଣ ରହିବନି ନା, କୋଣ ବାହାର କରିଦେବା। ତ ସେଥିପାଇଁ କୋଣକୁ ସେଭ୍ କରିବା ପାଇଁ ଯାଇକି ଆମର ଏ ଜାଗାରେ ଅଧ ଇଞ୍ଚ ମରିଯିବ। ଦେଖିଲେ, ଅଧ ଇଞ୍ଚ ମରିଗଲା। ତ ଏଇଟା ଆମର କେତେ ରହିଲା? 6 ଇଞ୍ଚ ରହିଲା। ଦେଖନ୍ତୁ, ପୁରା ପରଫେକ୍ଟ 6 ଇଞ୍ଚ ରହିଲା। ଚାଲନ୍ତୁ, ଆମେ ଏବେ କଟିଂ କରି ନେବା। ୱାନ୍ କଟୋରୀ ସରିଯାଇଛି ଅଲରେଡ଼ି। ଟୁ କଟୋରୀକୁ କେମିତି ବାହାର କରିବା ପୁଣି? କେତେ ଧୀରେ ଧୀରେ ଆପଣମାନଙ୍କୁ ବୁଝଉଛି, କ'ଣ ପାଇଁ? ଆପଣମାନେ ଭଲସେ ବୁଝିବା ପାଇଁ। ଯଦି ଆପଣମାନେ ମଝିରୁ ବନ୍ଦ କରିଦେବେ କି ଚିଡ଼ଚିଡ଼ି ହେବେ, ତାହେଲେ ଭଲସେ ବୁଝିପାରିବେନି ନାଇଁ। ହେଲା, ଏଇଟାକୁ ବେଶୀ ଫୁଲେଇକି ଆଡ଼କୁ ରଖିବେନି, ଅଧିକ ଉଠେଇକି ଆଡ଼କୁ ରଖିବେନି। ଆଡ଼କୁ ଯଦି ଅଧିକ ଉଠେଇକି ରଖୁଛନ୍ତି, ତାହେଲେ ଏସପଟି ସାଇଡ଼ରେ, ଯେଉଁ କାଖ ସାଇଡ଼ରେ କପଡ଼ା ଜମିଯିବ, 100% ଜମିଯିବ। ତ ସେଥିପାଇଁ ୟାକୁ ଜମା ବି ଫୁଲେଇକି ଏମିତି ଗୋଲ କରିକି ନେବେନି। ତାପରେ ଦେଖନ୍ତୁ, ଆମେ ଟୁ କଟୋରୀକୁ କେମିତି କାଟିବା। ଏଇ ଜାଗାରେ ମୁଁ ପକେଇ ନେଉଛି ଟୁ କଟୋରୀଟା। ଆମର ଯେମିତି ଗୋଲ ଅଛି ତଳ ସାଇଡ଼ରେ, ଏପଟେ ପକାଉଛି, ଚକ୍ ଦାଗ ଅଛି, ଜଣା ପଡ଼ିବ। ଦେଖନ୍ତୁ, ଏ ତଳ ସାଇଡ଼ରେ ଯେମିତି ଗୋଲ ଅଛି, ଆମେ ଠିକ୍ ସେମିତି ଗୋଲେଇ ନେଇଯିବା। ଯେମିତି ଗୋଲ ଅଛି, ଆମେ ଠିକ୍ ସେମିତି ଗୋଲ ନେଇଯିବା। ଦେଲେ ୱାନ୍ କଟୋରୀ ସହ ଟୁ କଟୋରୀ ଜଏଣ୍ଟ କରିବା ପାଇଁ ବହୁତ ସହଜ ହେଇଯିବ। ହେଲା, ଏ ଗୋଲଟା ନେଇଗଲେ ତାପରେ ଆମେ କ'ଣ କରିବା? ୱାନ୍ କଟୋରୀକୁ ଉଠେଇ ନେବା। ଏଇଠି ଦେଖନ୍ତୁ। ହଁ, ଆଉ ଗୋଟେ ଜିନିଷ ରହିଲା, ଆମେ ଦୁଇ ସାଇଡ଼ରେ କଟୋରୀର ଲମ୍ବାଟା ଆମେ ଦୁଇ ସାଇଡ଼୍ରେ ଏମିତି ଦାଗ ଦେବା। ଏପଟ ସାଇଡ଼୍ରେ ଦାଗ ଦିଆହେଲା, ଫେର ଏପଟ ସାଇଡ଼୍ରେ ଏମିତି ସିଧା ଗାର ପକେଇବେ। କଟୋରୀ ଗୋଲ ଅଛି ବୋଲି ଗୋଲେଇ ପକେଇବେନି, ପୁରା ଷ୍ଟ୍ରେଟ୍ ସିଧା ପକେଇବେ। ତାପରେ ଆକୁ ଆମେ ଉଠେଇ ନେବା। ଉଠେଇ ନେଲା ପରେ ଏଇଠି ଦେଖନ୍ତୁ, ଗୋଟେ ସାଇଡ଼୍ରେ, ଏପଟ ସାଇଡ଼୍ରେ ମୁଁ 2 ଇଞ୍ଚ ରଖୁଛି। 2 ଇଞ୍ଚ ରଖିଲି, ପୁରା ଏଇଠି ହେଲା 2 ଇଞ୍ଚ। ତାପରେ ଏପଟ ସାଇଡ଼୍ରେ ରଖୁଛି 3 2 ସୁତ। ଦେଖନ୍ତୁ, ମୁଁ ଏଠି 3 ଅଧେ, 3 ଅଧେ ଯାକେ ରଖୁଛି। 3 2 ସୁତ ହିଁ 3 ଅଧେ ରଖୁଛି, କାରଣ ମୋର ଯେଉଁ ଏସ୍ ପଟର ଗୋଲେଇ ରାଉଣ୍ଡଟା, ଏଠି ଏସ୍ ପଟି ଦେଖାଉଛି ମୁଁ ଆପଣଙ୍କୁ। ଦେଖନ୍ତୁ, ଏ ଯେଉଁ ଏସ୍ ପଟର ଗୋଲେଇ ରାଉଣ୍ଡଟା ବଡ଼ ଆସିଛି 42 ସାଇଜ୍ ପାଇଁ ନା, ଏଟା ବଡ଼ ଆସିଛି। ତ ଏଠି ଯଦି ଆମେ 3.5 ଇଞ୍ଚ ନ ରଖିବା, ଏଠି ଯଦି 3.5 ଇଞ୍ଚର କଟୋରୀ, ଟୁ କଟୋରୀ ନ ରଖିବା, ତାହେଲେ ଏସ୍ ପଟି କ'ଣ ହେବ? ଲମ୍ବା ହେଇଯିବ। ତ ସେଥିପାଇଁ ଫେର କ'ଣ କରିବା? ମିଡିଲରେ ଗୋଟାଏ 4 2 ସୁତ ରଖିବା, 4 2 ସୁତ ହେଲା। ଏବେ କ'ଣ କରିବା? ୟାକୁ ୟା ସହିତ ଏମିତି ଜଏଣ୍ଟ କରିକି, ୟାର ସ୍କେଲ୍ ମିଳୁଛି, ଆପଣମାନେ ସ୍କେଲ୍ରେ ମଧ୍ୟ ୟାକୁ ମାର୍କିଂ ଦେଇପାରିବେ। ରାଉଣ୍ଡ ବାଲା ସ୍କେଲ୍ ମିଳୁଛି। ଏଠି ଦେଖିଲେ, ଟୁ କଟୋରୀ ବାହାରିଗଲା। ଏମିତି ମାର୍କିଂ ଦେଇକି କଟିଂ କରିନେବେ। ମୁଁ ଆପଣମାନଙ୍କୁ ସିଧାସଳଖ କହି କହିକା ଭିଡ଼ିଓ ବନାଉଛି ନା, ସେଥିପାଇଁ ଲେଟ୍ ତ ହେଉଛି, ଭିଡ଼ିଓ ବି ଲଙ୍ଗ୍ ହେଇଯାଉଛି। ଏବେ ଦେଖେଇ ଦେଉଛି ଏସ୍ ପଟି ସହିତ କଟୋରୀ କେମିତି ଭଲ ଭାବରେ ମିଶିଯିବ। ଆମର ଯେଉଁ ଏଇ କପଡ଼ା ରହିଲା ନା, ଏଇଟା ହାତ ପାଇଁ। ଦେଖନ୍ତୁ, ଏଇଟାକୁ ଯେତେବେଳେ ଜଏଣ୍ଟ କରିବା ସହିତ ଅଧ ଇଞ୍ଚ, ଅଧ ଇଞ୍ଚ, 1 ଇଞ୍ଚ ମାରିବ ହେଲା। ମାରିଲା ପରେ ଦେଖନ୍ତୁ, ଏଠି କେତେ ବଳକା ରହିଲା। ଏଇ ଜାଗାରେ ସବୁବେଳେ 1 ଇଞ୍ଚ ଭିତରେ ହିଁ ବଳକା ରହିବ। କୋଉଟା? କଟୋରୀଟା ବଳକା ରହିବ ହେଲା। ଦେଖନ୍ତୁ, ପୁରା ପରଫେକ୍ଟଲି 1 ଇଞ୍ଚ, 1 ଇଞ୍ଚ ଭିତରେ ହିଁ ବଳକା ରହିବ। ଆଉ ଅଧିକ ଯଦି ବଳକା ରହୁଥାଏ, ତାହେଲେ କ'ଣ ହେବ? ଅଧିକ ବଳକା ରହିଲେ ହେବନି। କଟୋରୀର ମଝି ପୋଜିସନ୍, ଏଇ ଯେଉଁ ମଝି ପୋଜିସନ୍, ୟାକୁ କାଟିକି ଉଡ଼େଇବା ପାଇଁ ପଡ଼ିବ ସାଇଜ୍ କରିକି। ଆଉ ଯଦି ଏଟା କ'ଣ ଏସ୍ ପଟି ବଢ଼ି ଯାଇଥାଏ, ଏମିତି ଯଦି ସିଲେଇ କଲା ପରେ ଏମିତି ଏସ୍ ପଟି ଯଦି ବଢ଼ି ଯାଇଥାଏ, ତାହେଲେ ତ ଏସ୍ ପଟିର ସମସ୍ୟା କହିକି ଆସିଲି ଯେଉଁ କଟିଂ ବେଳେ। ତ ସେଇ ଭୁଲଟା କରିବେନି। ସେଇ ଭୁଲ କଲେ ବିଲକୁଲ ଏସ୍ ପଟି ବ୍ଲାଉଜ ଫିଟିଂ ଭଲସେ କରିପାରିବେନି। ତ ସେଥିପାଇଁ ଏଇଠି ମାପିଦେବେ। କଟିଂ କରିସାରିଲା ପରେ ପୁରା ଏମିତି ପକେଇକି ମାପିବେ, ତା ଉପରେ କପଡ଼ା ପକେଇବେନି, ଏମିତି ପକେଇକି ମାପିବେ। ମାପିଲା ପରେ ଏଇଟା ଆମର ଦେଖ, ଏଠି ଅଧ ଇଞ୍ଚ ମରିବ ଆଉ ଏପଟେ ଅଧ ଇଞ୍ଚ ମରିବ। ତ ସେଥିପାଇଁ ମୁଁ ଏମିତି ଏମିତି ଓଲଟେଇକି ଅଧ ଇଞ୍ଚ ମାରିକି ଏଠି ଦେଖେଇ ଦେଉଛି। ଦେଖ, ମୋର ଏଇଠି କପଡ଼ା 1 ଇଞ୍ଚ ଭିତରେ ହିଁ, 3 ବା ହାଫ୍ ଇଞ୍ଚ, 1 ଇଞ୍ଚ, 1 ଇଞ୍ଚ ଭିତରେ ହିଁ କଟୋରୀ ଯେମିତି ବଡ଼ ରହିବ। ସିଲେଇ ପୂର୍ବରୁ, ସିଲେଇ କଲା ପରେ ତ ମିଶିଯିବ। ଏଇଟା ଯଦି ଏତିକି ବଡ଼ ରୁହେ, ତାହେଲେ ସିଲେଇ କଲେ ପୁରା ମିଶିଯିବ। କାହିଁକି କହିଲେ, ଏ ଯେଉଁ ପଟିଟା ଏମିତି ସିଲେଇ କଲାବେଳେ ଏମିତି ଟିକେ ଟାଣି ହେଇ ଆସେ, ବୁଝିଲା? ଯେଉଁ ଭଉଣୀମାନେ ଭଲ ଭାବରେ ବୁଝି ଯାଇଛନ୍ତି, ମୋତେ ଗୋଟେ କମେଣ୍ଟ କରିକି ଜଣେଇବେ। ଆଉ ଯେଉଁମାନଙ୍କର ଇଚ୍ଛା ରହୁଛି ଅନଲାଇନରେ କ୍ଲାସ୍ କରିବା ପାଇଁ, ମୋତେ କଲ୍ କରିବେ। ଏବେ ବି ସମୟ ଅଛି ଅନଲାଇନ୍ କ୍ଲାସ୍ରେ ଜଏନ୍ ହେବା ପାଇଁ। ଦେଖନ୍ତୁ, କେତେ କପଡ଼ା ରହିଲା। ଏଥିରେ ହାତର କଟିଂ ହେବ। ଆଉ ଯଦି ଷ୍ଟିଚିଂ ଭିଡ଼ିଓ ଦରକାର, ପୁରା ଇନଭିଜିବଲ୍ ଷ୍ଟିଚିଂ ଭିଡ଼ିଓ, ତ ଆପଣମାନେ କହିବେ, ଷ୍ଟିଚିଂ ଭିଡ଼ିଓ ମୁଁ ନେଇକି ଆସିବି।